ବିଳମ୍ବିତ ରାତିରେ ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଅନ୍ୟ ଦଳୀୟ କର୍ମୀ ଏବଂ ସମର୍ଥକମାନଙ୍କ ସହିତ ଆସିକି ଏସ୍ପିଙ୍କୁ ଦେଖା କରିକି ଏବେ ଫେରି ଯାଉଛନ୍ତି। ପ୍ରତିକ୍ରିୟା ନେବା। ମୋତେ ଏତେ ବିଳମ୍ବିତ ରାତିରେ, ରାତି 12ଟା ହେଲାଣି, ଆପଣମାନେ ଏସ୍ପିଙ୍କୁ ଏଇଠି ତାଙ୍କ ପ୍ରକୋଷ୍ଠରେ ଏଠି ଟାଉନ ଥାନାରେ ଦେଖା କଲେ। ପ୍ରକୃତରେ କ'ଣ ଏମିତି ସିରିୟସ୍ ଆଲିଗେସନ ଅଛି ଯେ ଆପଣ ମଧ୍ୟରାତିରେ ଆସିବାକୁ ପଡ଼ିଲା?
ଦେଖନ୍ତୁ, ଝାରବନ୍ଦରେ ଆମର ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତାକୁ ବିଜୁ ଜନତା ଦଳର କିଛି ଗୁଣ୍ଡା ଶ୍ରେଣୀୟ ଲୋକ, ଯେଉଁମାନେ ଲାଞ୍ଜିଗଡ଼ର ଯିଏ ବିଧାୟକ ଅଛନ୍ତି ସେଥିରେ ସେ ନିଜେ ସମ୍ପୃକ୍ତ ଅଛନ୍ତି, ପଇସା ବାଣ୍ଟୁଥିଲେ ବିଜୁ ଜନତା ଦଳର କିଛି ଲୋକ ଆପଣଙ୍କର ଡୁଙ୍ଗରି ଚଢ଼ା ଗାଁରେ ଝାରବନ୍ଦ ବ୍ଲକର, ସେଇଠି ଯାଇକରି ଭାରତୀୟ ଜନତା ପାର୍ଟିର ଏବଂ ସାଧାରଣ ଲୋକେ ଯାଇକି ତାଙ୍କୁ ବିରୋଧ କଲେ ଏବଂ ବିରୋଧ କରିକି ତାଙ୍କୁ ପୋଲିସ ଷ୍ଟେସନକୁ ଖବର ଦିଆଗଲା। ପୋଲିସ ଷ୍ଟେସନକୁ ସେମାନେ ନେଇକି ଗଲେ ଏବଂ ପ୍ରତିହିଂସା ପରାୟଣ ହୋଇକି ଯେଉଁମାନେ ଟଙ୍କା ବାଣ୍ଟୁଥିଲେ ସେମାନେ ବିଜୁ ଜନତା ଦଳର ଲୋକେ। ସେଇଥିପାଇଁ ଲାଞ୍ଜିଗଡ଼ ବିଧାୟକ ତାଙ୍କର ଦଳ ବଳ ଧରିକି ଯାଇକି ଆମର ସେଇଠି ଜଣେ କାର୍ଯ୍ୟକର୍ତ୍ତାକୁ ସେମାନେ କିଡନାପ କରିକି ନେଇଗଲେ ଏବଂ ଥାନାରେ ରିପୋର୍ଟ ହେଲା ପରେ ସେମାନେ ମାଡ଼ ଫାଡ଼ ମାରିକି ତାଙ୍କ ଗୋଡ଼ ହାତ ସବୁ ଖଣ୍ଡିଆ ହେଇଯାଇଛି। ବନ୍ଧୁକ ମୁଣ୍ଡରେ ସେମାନେ ବନ୍ଧୁକ ଦେଖେଇକି ଭୟଭୀତ କରିକି ସେମାନେ ନେଇକି ଗଲେ ଏବଂ ଚାରିଆଡ଼େ ଏବେ ଆତଙ୍କରାଜ କରୁଛନ୍ତି। ଏ ନିର୍ବାଚନରେ ଦେଖୁଛନ୍ତି ଯେ ବିଜୁ ଜନତା ଦଳ ଜିତିବା ସ୍ଥିତିରେ ନାହିଁ।
ଜିଲ୍ଲା ନା ପଡ଼ୋଶୀ ଜିଲ୍ଲାରେ ଆସିକି ଆତଙ୍କରାଜ କରୁଛନ୍ତି?
ଦେଖନ୍ତୁ, ଏଇ ଜିଲ୍ଲାର କେହି ନୁହନ୍ତି, ଯେତେ ଆସୁଛନ୍ତି ଆପଣଙ୍କ ବାହାର ଜିଲ୍ଲାର, ଝାରସୁଗୁଡ଼ାରୁ ଆସୁଛନ୍ତି, ଲାଞ୍ଜିଗଡ଼ରୁ ଆସୁଛନ୍ତି, ଅନ୍ୟ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି ଏବଂ ସେମାନେ ଏଠି ବନ୍ଧୁକ ଧରିକି ଆପଣ ଖୋଲାଖୋଲି ବୁଲୁଛନ୍ତି ବନ୍ଧୁକ ଧରିକି ଏବଂ ପୋଲିସ ନିରପେକ୍ଷ ରହୁ, ସେଇଥିପାଇଁ ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ।
ଏସ୍ପି କ'ଣ କହିଲେ?
ଏସ୍ପି ଆମକୁ ଏସିଓର୍ଡ କରିଛନ୍ତି ଯେ ପୋଲିସ ନିରପେକ୍ଷ ରହିବ ଏବଂ କୌଣସି ପ୍ରକାର କୌଣସି ଦଳ ପ୍ରତି ସମର୍ଥନ ଦେବ ନାହିଁ। ଆମେ ଏସ୍ପିଙ୍କୁ କହିଛୁ ଯେ ଆପଣଙ୍କ ଉପରେ ଚାପ ଥାଇପାରେ, ପାର୍ଟିଆନ ପ୍ରେସର ଦେଇଥାଇପାରେ, ପାର୍ଟିଆନ ଚାପରେ ଆପଣ ଏ କାମ କରୁଥିବେ, କିନ୍ତୁ ଆପଣ ନିରପେକ୍ଷ ରହନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିବେ। ସେ କହିଲେ ନା, ମୁଁ କୌଣସି ଚାପର ବଶବର୍ତ୍ତୀ ହେବି ନାହିଁ, ନିରପେକ୍ଷ ହିସାବରେ କାମ କରିବି। ଏ ଏସିଓର୍ଡ ସେ କରିଛନ୍ତି। ଦେଖନ୍ତୁ, ଆମେ ଦେଖୁଛୁ, ଆମେ ପୁଣି ଅବଜର୍ଭ କରୁଛୁ, ଯଦି ପୁଣି ନିରପେକ୍ଷ ଭଳିଆ ଭୂମିକା ନ ହେଲା ତାହେଲେ ପୁଣି ଆମେ ନିଷ୍ପତ୍ତି ନେବୁ।
ଜିଏସଟି ରେଟ୍ ସନ୍ଦର୍ଭରେ କ'ଣ କହିବେ? ଗୋଟିଏ ପଟେ ଇନକମ୍ ଟ୍ୟାକ୍ସ ଚାଲିଥିଲା ବେଳେ ଏପଟେ ଜିଏସଟି ରେଟ୍ ଚାଲିଗଲା ରାଜ୍ୟ ସରକାରଙ୍କର।
ଦେଖନ୍ତୁ, ଜିଏସଟି ରେଟ୍ ତ ଉଦ୍ଦେଶ୍ୟ ପ୍ରଣୋଦିତ ହିସାବରେ ଏମାନେ କରିଛନ୍ତି ଓଡ଼ିଶା ସରକାର ଏବଂ ବାଛି ବାଛିକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉପରେ ଜିଏସଟି ରେଟ୍ ହୋଇଛି ଏବଂ ସେମାନେ ଜାଣିକି ଏ ନିର୍ବାଚନରେ ବିଭିନ୍ନ ଦିଗରୁ ସବୁ ପ୍ରକାର ଶକ୍ତି ସାମର୍ଥ୍ୟ ଲଗାଉଛନ୍ତି କିଭଳି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ହେରେସ୍ କରାଯିବ। କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହେରେସ୍ ହେବେ ନାହିଁ ଏବଂ ଏ ଜିଏସଟିରେ କୌଣସି ଫଳ ସେମାନେ ପାଇବେ ନାହିଁ। କେବଳ ହେରାସମେଣ୍ଟ କରିବା ପାଇଁ ଏଭଳି ସେମାନେ କାର୍ଯ୍ୟ କରିଛନ୍ତି, କେବଳ ହେରାସମେଣ୍ଟ କରିବାକୁ ଚାହୁଁଛନ୍ତି।
ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ମୁକେଶ ମହାଲିଙ୍ଗ ଅଛନ୍ତି। ସେ ମହାଲିଙ୍ଗ କ'ଣ କହିବେ ଏଇ ଯୋଉ ଚାଲିଛି? ନାଇଁ, ଆପଣ କୁହନ୍ତୁ, ଆପଣ ସମସ୍ତେ ଆସିଛନ୍ତି, ବିଜେପି ପାଖରେ ଇଏ ସିରିଜ ଅଫ ଆଲିଗେସନ, ସବୁଦିନ ବିଜେଡି ବିରୁଦ୍ଧରେ ଆଲିଗେସନ, କିନ୍ତୁ ବିଜେଡି ତ ଆପଣମାନଙ୍କ ବିରୁଦ୍ଧରେ ଆଲିଗେସନ କରିବାକୁ ଥାନାକୁ ଆସୁନି। ବିଜେପି ପାଖରେ ଲମ୍ବା ଆଲିଗେସନ।
ଶୁଣନ୍ତୁ, ସେ କାହିଁକି ଆସିବେ? ସେମାନେ ତ ତାଙ୍କର କଳବଳ ଲଗେଇକିରି ଇଲେକ୍ସନ ଜିତିବା ମୁଡ୍ରେ ଅଛନ୍ତି। ସେମାନେ ସେ ତ ଜିତିବାର ଚାନ୍ସ ନାହିଁ। ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ବୋଲି ତ ଏ ପ୍ରକାର ମାନେ ଏଇ ଯୋଉ ଅନୈତିକ କାମକୁ ଆଧାର କଲେଣି। ଆଉ ଏମାନେ ଜିତିବାର ହାରିବାର ଭୟରେ ଏସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି।
କିନ୍ତୁ ଏକଥା କୁହାଯାଉଛି ଆପଣମାନେ ଇଡି କି ଇନକମ୍ ଟ୍ୟାକ୍ସକୁ ଲଗେଇଦେଲେ, ଇନକମ୍ ଟ୍ୟାକ୍ସ ରେଡ୍ କରିଦେଲେ, ତାପରେ ସେମାନେ ଜିଏସଟି ରେଡ୍ କଲେ।
ନାଇଁ, ଶୁଣନ୍ତୁ, ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଜିଏସଟି ଯେଉଁ ରେଡ୍ କରୁଛନ୍ତି ଏଇଟା ଗୋଟେ ରେଗୁଲାର ଆଫେୟାର, କିନ୍ତୁ ଇଲେକ୍ସନ ସମୟରେ କାହିଁକି ଜିଏସଟି ରେଡ୍ କରୁଛନ୍ତି ଏବଂ ଆମର ଯେଉଁ ଛୋଟ ବ୍ୟବସାୟୀଙ୍କୁ ଆତଙ୍କିତ କରିବା ପାଇଁ ଏଭଳିଆ ପରିସ୍ଥିତି?
ଇନକମ୍ ଟ୍ୟାକ୍ସ ରେଡ୍ ତାହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନୁହେଁ?
ଆପଣ ଦେଖନ୍ତୁ, ଇନକମ୍ ଟ୍ୟାକ୍ସର ଏଇ ଯେଉଁ ଇସ୍ୟୁ ହେଇଛି ଏଇଟା ବୋଧେ ଆଗରୁ ହିଁ ହେଇଥିବ, ଆଉ ନିଶ୍ଚିତ ଭାବରେ IT ପାଖରେ ଖବର ଥିବ ଏଇ ଯେଉଁ ପଇସା ବଣ୍ଟା ଯୋଗୁଁ ନିଶ୍ଚିତ ଭାବରେ ପଇସା ତାଙ୍କର ପାଖରେ ମିଳିବ। ଦେଖନ୍ତୁ, କାଲି ଜଣାପଡ଼ିବ ରିପୋର୍ଟ ଆଇଲା।
ଜିଏସଟି ରେଟ୍ର ପ୍ରଭାବ ପଡ଼ିବ ନା ନାହିଁ ଆପଣଙ୍କ ଦଳର କର୍ମକର୍ତ୍ତାମାନଙ୍କ ଉପରେ?
ଆମର ପଡ଼ିବ ନାହିଁ, ମନୋବଳ ଆଉ ସୁଦୃଢ଼ ହେବ।
ଧନ୍ୟବାଦ ଶ୍ରୀଯୁକ୍ତ ମହାଲିଙ୍ଗ। ପ୍ରତିକ୍ରିୟା ଶୁଣୁଥିଲେ ପ୍ରଦୀପ ପୁରୋହିତଙ୍କର ଏବଂ ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ଯେଉଁ ଆକ୍ରମଣ ଅଭିଯୋଗ ଆସୁଛି ସେ ନେଇକି ସେମାନେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅନ୍ୟପକ୍ଷରେ ଇନକମ୍ ଟ୍ୟାକ୍ସ ରେଟ୍ ଏବଂ ଜିଏସଟି ରେଟ୍ ସମ୍ପର୍କରେ ମଧ୍ୟ ସେମାନେ ନିଜ ନିଜର ମତ ରଖୁଥିଲେ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.